ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଏ ସମୟ ମଧ୍ୟରେ ଆମମାନେ ସ୍ପେଶାଲି ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛୁ। ଆଜି ବହୁତ ସାରା ମାନେ ଆମମାନଙ୍କର ଦେଶ ମଧ୍ୟରେ ବାହା ହେଇକି କାହାର 5 ବର୍ଷ, 6 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସନ୍ତାନ ବିହୀନ ହୋଇ ଜୀବନ ଯାପନ କାଟୁଅଛନ୍ତି ଆଉ ବହୁତ ନିରାଶ ମଧ୍ୟରେ ବି ଅଛନ୍ତି। ସ୍ପେଶାଲି ସେମାନଙ୍କ ପାଇଁ ଆମମାନେ ପ୍ରଭୁ ଯୀଶୁଙ୍କ ନାମରେ ବିନତି କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଏହି ସମୟ ମଧ୍ୟରେ ମା ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ପ୍ରାର୍ଥନା କରିବେ।
ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ସ୍ୱର୍ଗର ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ପ୍ରଭୁ, ତୁମର ଅସୀମ ପ୍ରେମକୁ ଗୌରବ କରୁଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ମହାନ ଈଶ୍ୱର, ହାଲେଲୁୟା। ତୁମେ ଭୟଙ୍କର ପରମେଶ୍ୱର। ତୁମରି ପବିତ୍ର ପାଦ ତଳରେ, କଣ୍ଟା ବିନ୍ଧା ଚରଣ ତଳରେ ଏତେବେଳେ ବିନତି କରୁଛୁ ପ୍ରଭୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ଗୁହାରି କରୁଛୁ। ତୁମେ ପ୍ରାର୍ଥନା ଶୁଣିବାକୁ ତୁମେ କ୍ଳାନ୍ତ ନୁହଁ ପ୍ରଭୁ। ଏତେବେଳେ ପ୍ରଭୁ, ଯେତେ ଲୋକ ପ୍ରଭୁ ସନ୍ତାନ ବିହୀନ ହୋଇ ରହିଛନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ବିନତି ପ୍ରାର୍ଥନା ନିବେଦନ କରୁଛୁ ପ୍ରଭୁ। ଯେମାନଙ୍କୁ ପ୍ରଭୁ ଆଜି ଗର୍ଭରୁଦ୍ଧ ହୋଇଛି ପ୍ରଭୁ, ଆଜି ସେମାନେ ନିରାଶରେ ଅଛନ୍ତି ପିତା। ଯେତେବେଳେ ତୁମେ ନିରାଶ୍ରୟ ଆଶ୍ରୟ ପ୍ରଭୁ, ତୁମେ ଅସହାୟ ସହାୟ ପ୍ରଭୁ, ପ୍ରାର୍ଥନା ବିନତି କରୁଛୁ, ବିନତି ନିବେଦନ ଅଳି କରୁଛୁ ପ୍ରଭୁ, ସେମାନଙ୍କର ଗର୍ଭକୁ ପ୍ରଭୁ ତୁମେ ଛୁଇଁ ଦିଅ ପିତା। ସେମାନଙ୍କର ଗର୍ଭକୁ ପ୍ରଭୁ ତୁମେ ସ୍ପର୍ଶ କର ପ୍ରଭୁ, ଯଦ୍ୱାରା କି କୋଳରେ ସନ୍ତାନ ସନ୍ତତି ପାଇବାକୁ ପାରିବେ ପ୍ରଭୁ। ସନ୍ତାନ ସନ୍ତତି ପୁରସ୍କାର ଦେବା ପରମେଶ୍ୱର ପ୍ରଭୁ ତୁମରି ଦତ୍ତ ଅଧିକାର ବାପା। ତୁମ ପାଦ ତଳରେ ପ୍ରାର୍ଥନା କରୁଛୁ ପ୍ରଭୁ, ବିନତି କରୁଛୁ, ନିବେଦନ କରୁଛୁ, ସେମାନଙ୍କର କୋଳକୁ ତୁମେ ପୂର୍ଣ୍ଣ କର ପ୍ରଭୁ। ସେମାନଙ୍କର ଗର୍ଭକୁ ତୁମେ ଖୋଲିଦିଅ ପ୍ରଭୁ। ହେ ପବିତ୍ର ଆତ୍ମା, ଦାଉଦ ସନ୍ତାନ ନାଜରିତ ଯୀଶୁ ରାଜା, ତୁମେ ମହାନ ଈଶ୍ୱର, ତୁମେ ଭୟଙ୍କର ପରମେଶ୍ୱର ପିତା ପ୍ରଭୁ। ଅସମ୍ଭବକୁ ତୁମେ ସମ୍ଭବରେ ପରିଣତ କରିବା ପରମେଶ୍ୱର ପ୍ରଭୁ। କୌଣସି ବିଷୟ ତୁମଠାରେ ଅସାଧ୍ୟ ନାହିଁ ବାପା। ହାଲେଲୁୟା ପିତା। ତୁମେ ପ୍ରଭୁ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱରଙ୍କ ପାଦ ତଳରେ ସମୟରେ ବିନତି କରୁଛି, ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କର ଗର୍ଭକୁ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ, କର୍ତ୍ତୃତ୍ୱରେ ତୁମେ ଆବରି ରଖ ପ୍ରଭୁ। ସେଇ ଦିନରେ ପ୍ରଭୁ ଏଲିଜାବେଥକୁ ଯେ ପ୍ରକାର ତୁମେ ଆଶୀର୍ବାଦ କରିଥିଲ ପ୍ରଭୁ, ହାନାଙ୍କୁ ଯେ ପ୍ରକାର କରିଥିଲ ପ୍ରଭୁ, ମାନୋହଙ୍କ ସ୍ତ୍ରୀକୁ ଯେ ପ୍ରକାର କରିଥିଲ ପ୍ରଭୁ, ସାରାଙ୍କୁ ଯେ ପ୍ରକାର କରିଥିଲ ପ୍ରଭୁ, ରାହେଲକୁ ଯେ ପ୍ରକାର କରିଥିଲ ପ୍ରଭୁ, ଆଜି ସେହି ଆଶୀର୍ବାଦର ହସ୍ତ ପ୍ରଭୁ ସେମାନଙ୍କୁ ତୁମେ ସ୍ପର୍ଶ କରି ତୁମରି ସ୍ପର୍ଶତା ଦେଇ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ଯେଉଁ ଆଶା ଭରସା ରଖି ପ୍ରଭୁ ସେମାନେ ପ୍ରାର୍ଥନା ଚାହିଁଛନ୍ତି ପିତା, ହାଲେଲୁୟା ବାପା, ବିନତି କରୁଛି ପ୍ରଭୁ, ଅନୁରୋଧ କରୁଛି ବାପା, ତୁମେ ଦୟାକରି ପ୍ରଭୁ ସେମାନଙ୍କର ଗର୍ଭକୁ ପ୍ରଭୁ ତୁମେ ଖୋଲିଦିଅ ପ୍ରଭୁ। ତୁମେ ଦୟା ଅନୁଗ୍ରହ କୃପା କର ପ୍ରଭୁ, ତୁମେ ଦୟା କର। ହେ ପ୍ରାର୍ଥନା ଶ୍ରବଣକାରୀ, ତୁମେ ସତ୍ୟ ଭାବରେ ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ। ସେଇ ଦିନରେ ହାନା ପ୍ରାର୍ଥନା କରୁଥିଲା ମନେ ମନେ ପ୍ରଭୁ, କେବଳ ତାଙ୍କରି ଓଷ୍ଠ ହଲୁଥିଲା ବାପା, କିନ୍ତୁ ପ୍ରଭୁ ତାଙ୍କରି ରବ ଶୁଣା ଯାଉନଥିଲା। ହେଲେ ମଧ୍ୟ ତୁମେ ପ୍ରଭୁ ଅନ୍ତର୍ଯାମୀ ପରମେଶ୍ୱର ପ୍ରଭୁ, ତୁମେ ଅନ୍ତରର ବେଦନା ବୁଝିବା ପରମେଶ୍ୱର, ତୁମେ ମର୍ମ ପରୀକ୍ଷକ ପରମେଶ୍ୱର। ହାଲେଲୁୟା ପିତା। ପ୍ରାର୍ଥନା କରୁଛି, ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ପୁଣି ପ୍ରଭୁ, ଯେତେ ଲୋକ ପୃଥିବୀରେ ରହିଛନ୍ତି ସନ୍ତାନ ବିହୀନ ହୋଇ ପ୍ରଭୁ, ବନ୍ଧ୍ୟା ଅବସ୍ଥାରେ ରହି ପ୍ରଭୁ କଷ୍ଟ ଅନୁଭବ କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ଆମେ ନିବେଦନ କରୁଛୁ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଆଶୀର୍ବାଦ ଅନୁଗ୍ରହ କୃପା କର। ପବିତ୍ର ଆତ୍ମା ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେଲେ ବୋଲି ଧନ୍ୟବାଦ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା, ଦାଉଦ ସନ୍ତାନ ନାଜରିତ ଯୀଶୁ ରାଜା, ତୁମରି ଭୟଙ୍କର ପବିତ୍ର ପାଦ ତଳରେ ପିତାଙ୍କ ଛାମୁରେ ଅଳ୍ପ ନିବେଦନ ପ୍ରାର୍ଥନା କରି ବାପା। ଆମେନ୍, ଆମେନ୍, ଆମେନ୍। ହାଲେଲୁୟା।
ଧନ୍ୟବାଦ। ଏହି ପ୍ରାର୍ଥନା ବିଶ୍ୱାସ ସହିତ ଶୁଣନ୍ତୁ। ଯେଉଁମାନେ ଭାବୁଛନ୍ତି କି ମୋ ଜୀବନରେ ଅସମ୍ଭବ, ଯେଉଁ ଡକ୍ଟର ଜବାବ ଦେଇଛନ୍ତି କି ତୁମର ସନ୍ତାନ ହେଇପାରିବନି, କିନ୍ତୁ ଆମମାନଙ୍କର ଯୀଶୁ ବାପା ତ ଜବାବ ଦେଇନାହାନ୍ତି। ଏବେ ବର୍ତ୍ତମାନ ଯେଉଁ ପ୍ରାର୍ଥନା ଆଉ ଦେଖିଲେ ଆଉ ଶୁଣିଲେ, ଏଇ ପ୍ରାର୍ଥନା ଦିନକୁ ତିନି ଥର ଶୁଣନ୍ତୁ ଆଉ ଆମ ସହିତ କଣ୍ଟାକ୍ଟ କରନ୍ତୁ ପ୍ଲିଜ୍।
ଆଉ ଇଏ ଫୋନ୍ ନମ୍ବରଟା ସମସ୍ତେ ଲେଖିକି, ଯେଉଁମାନେ ଦେଖୁଛନ୍ତି, ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆମ ସହିତ। ଆଉ ଫୋନ୍ ନମ୍ବରଟା ହେଉଛି 8754054789। ପୁଣି ଥରେ କହୁଛି, 8754054789। और ଏକ ନମ୍ବର ହେଉଛି 9677486631। ପୁଣି ଥରେ କହୁଛି, 9677486631। ଏଇ ନମ୍ବରରେ ଆମମାନଙ୍କ ସହିତ